କେବେ ଭାବି ପାରିବେନି ଯାହା ମାନେ ଅଲମୋଷ୍ଟ ଇମ୍ପସିବଲ୍ କାମ ମୁଁ କରିକି ଦେଖେଇଛି। ମାନେ ମୋ ଭଳିଆ ପିଲା ରାତି 3:30 ବେଳେ ଉଠି ଯାଇଛି। ଆଚ୍ଛା, ଏଇ ଚମତ୍କାରଟା କେମିତି ହେଲା ଆପଣମାନେ ଭାବୁଛନ୍ତି କି? ତ ୟାର ଆନ୍ସର ହେଲା, ଜଲ୍ଦି ଉଠି ପାରିବିନି ବୋଲି ମୁଁ ରାତି ସାରା ଶୋଇ ହିଁ ନଥିଲି। ଆଉ ନହେଲେ 3ଟା ରାତିରେ ଶୋଉଥିବା ଲୋକକୁ ତମେ କହିବ 3ଟା ରାତିରେ ଉଠେ ବୋଲି, ସେ କଣ ଉଠି ପାରିବ?
ଓ ଏକ୍ଜାକ୍ଟଲି।
ପାଗ ଦେଖିକି ତ ଡାଉଟ୍ ଲାଗୁଥିଲା ମତେ, ହେଲେ ବି ମୁଁ ଗାଧେଇବାକୁ ପଳେଇଲି। ଆଉ ଆସିଲା ବେଳକୁ ଏ ଭାଇରେ, ଯୋଉ ଭଳିଆ ବର୍ଷା କରୁଥିଲା, ମୁଁ କହିଲି ଭାଇ ଥାଉ ମୋ କୁର୍ତ୍ତା ସେଟ୍। ଆଉ ଆଲମିରାରୁ ଗୋଟେ ନର୍ମାଲ ନୂଆ ଟି ସାର୍ଟଟେ କାଢି ଦେଇକି ମୁଁ ପିନ୍ଧିକି ବାହାରିଲି ପୂଜା ପାଇଁ ସବୁ ରେଡି। ହେଲେ ଲାଭ କ'ଣ? କିଛି ମନେ ହିଁ ପଡୁନି କ'ଣ ରେଡି କରିବି। ଆରେ ଭାଇ, ବର୍ଷକୁ ଥରେ କୁମାର ପୂର୍ଣ୍ଣିମା ପଡୁଛି ଆଉ ମତେ ଏଠି କାଲି କ'ଣ ଖାଇଛି ମୋର ମନେ ପଡୁନି। ଆର ବର୍ଷ ମୁଁ ପୂଜା କରିଥିଲି, ମୋର କ'ଣ ମନେ ଥିବ?
कोई सेंस है इस बात की?
ଜୀବନରେ ପ୍ରଥମ ଥର ମୁଁ ଟାଇମରେ ଯେତେବେଳେ ବାହାରିଗଲି, ସେତେବେଳେ ପୁରା ଡେଷ୍ଟିନି ହିଁ ଲାଗିଗଲା ଯେ ନାଇଁ, ଏ ପିଲାର ଲେଟ୍ ହିଁ ହବ। ହେଲେ ମୋର ବି ଇଚ୍ଛା ଥିଲା ଗୋଟେ କଷି ବର ପାଇବା ପାଇଁ, ତ ମୁଁ ଯେମିତି ସେମିତି କରିକି ପୂଜା କରିଦେଲି। ସେତିକି ଜଲ୍ଦି ଯଦି ଭିଡ଼ିଓଟା ପକେଇ ଦେଇଥାନ୍ତି, ଏତେବେଳୁ କୁଆଡ଼େ କ'ଣ ଭ୍ୟୁଜ୍ ପଳେଇଥାନ୍ତା।
A few moments later.
ଉପରଓଳି ପୁଣି ସବୁ ଯାକ ଚଉରାପତ୍ର ସବୁ ସଫା କରିଦେଲା ପରେ ଦେଢ଼ ଘଣ୍ଟା ଲଗେଇକି ମୁଁ ଏଇ ଝୋଟି ବନେଇଲି।
Wow, what a piece of art!
କମେଣ୍ଟରେ ଆପଣମାନେ ଟିକେ ଲେଖିଦେବେ ଯେ ଏଇ ଝୋଟିଟା 10ରୁ କେତେ ମିଳିବ। ଏନିୱେଜ, ତାପରେ ଆମେ ସବୁ ଭୋଗ ମୋଗ ରେଡି ରାଡି କରିକି ପୂଜା ଫୂଜା ସବୁ କରିଦେଲୁ। ହେଲେ ମୋ ମାଆକୁ କହିଥିଲି ମୋର ଭିଡ଼ିଓ ବନେଇବାକୁ, ମୋ ମା ମୋର ଛାଡ଼, ମଦର ବିଙ୍ଗ ମଦର, କିଛି କହିହେବ ନାହିଁ। ହେଲେ ମୋ ଦିଦିର କାହିଁ ଭଲ ଭିଡ଼ିଓ ବନେଇଲା? ସେ ତ ମନା କରୁଥିଲା, କହିଲା ମୋର କିଛି ଦରକାର ନାହିଁ ବୋଲି। ଏନିୱେଜ, ପୂଜା କର୍ମ ସବୁ ସରିଲା, ପିଠା ଖିଆଖି ସରିଲା, ସବୁ ସରିଲା ପରେ ମୁଁ ଯେତେବେଳେ ରୋଷେଇ ଘରକୁ ଆସିଲି, ମୁଁ ଦେଖିଲି ଯେମିତି ଭାବରେ ବାସନ ଗଦା ହେଇଛି, ତାକୁ ଦେଖିକି ମୁଁ ଜାଣି ସାରିଥିଲି ଯେ ଭାଇ, ମୋର ଫିଲ୍ଡିଂ ସେଟ୍, ଆଉ କିଛି ବାକି ନାହିଁ। ତ ସବସ୍କ୍ରାଇବ୍ କରି ଘରୁ ଚାଲ, ଭାଇ।